ହ୍ୟାଲୋ ପିଲାମାନେ, ତ ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀର ସମୁଦ୍ର କୂଳରେ ଦିନଟିଏ। ଭିଡ଼ିଓକୁ ତୁମେ ପ୍ରଥମରୁ ଶେଷ ଯାଏଁ ଦେଖିବ, ସମ୍ପୂର୍ଣ୍ଣ ବୁଝିପାରିବ। ତ ଦେଖ, ଏଠି ଆମେ ଗୋଟେ ଚିତ୍ର ଦେଇଛି, ଯେଉଁଠି ଗୋଟେ ସମୁଦ୍ର କୂଳ ଅଛି। ଏଠି କ'ଣ ପଇଡ଼ ଗଛ ତିନିଟା ଅଛି। ଏଠି କିଛି ଦେଖ, ଇଏ ଜଣେ ବିକୁଛନ୍ତି ବେଲୁନ, ଏଠି ଜଣେ ବିକୁଛନ୍ତି ଚୁଡ଼ି, ଏ ଜଣେ ଅଛନ୍ତି ସେ ବିକୁଛନ୍ତି ଫଳ ସବୁ। ଆଉ ଏଠି କିଛି କୁନି କୁନି ପିଲାମାନେ ଖେଳୁଛନ୍ତି। ଏ ଚିତ୍ର ଦେଖିକି ଆମେ ଏବେ କରିବା କୋଶ୍ଚିନ୍ ଆନ୍ସର। କ'ଣ ଦେଇଛି ଦେଖ। ଦେଖ, ପ୍ରଥମେ ଦେଇଛି ଉପରେ ଚିତ୍ରକୁ ଦେଖ। ଏଇ ଯେଉଁ ଚିତ୍ର ଏବେ ଦେଖେଇଲୁ, ସେଇ ଚିତ୍ରକୁ ଦେଖିଲ। ତା ନିମ୍ନରେ ଦିଆଯାଇଥିବା ବସ୍ତୁ ଗୁଡ଼ିକର ସଂଖ୍ୟା ଗଣି କଠୋରରେ ଲେଖ। ଦେଖ, ଦେଇଛି କ'ଣ ପଇଡ଼। ପଇଡ଼ କେତୋଟି ଅଛି ଲେଖିବା। ତ ଦେଖିବା ପଇଡ଼ କେତୋଟି ଅଛି। ଏଠି ଦେଖ ଅଛି 1, 2, 3, 4, 5। ତାପରେ ଏଠି ବି 5, ମାନେ ହେଲା 10। ଏଠି 5 ହେଲା 15, ଏଠି 5 20, ଏ 5 25। ତ ଟୋଟାଲ ପଇଡ଼ କେତୋଟି ହେଲା ନା 25ଟି। ତ ଲେଖିବ ସେଠି 25ଟି ପଇଡ଼। ତ ଦେଖ ଦେଇଛି ଡଙ୍ଗା କେତୋଟି। ଡଙ୍ଗା ଦେଖ ଏଠି ଅଛି କେତେ? 1, 2, 3, 4, 5, 6, 7, 8, ତାପରେ 9, 10, 11, 12। ତ ଡଙ୍ଗା ଜାଗା ଲେଖିବ 12ଟି ଡଙ୍ଗା। ତା ଦେଇଛି ପିଲାମାନେ କେତେ ଜଣ। ଦେଖ, ଇଏ ଅଛି ଗୋଟେ ପିଲା, ଏ 2, 3, 4, 5, 6, 6 ଜଣ। ତ ଏଠି ଲେଖିବ 6 ଜଣ ପିଲା। ତ ଦେଇଛି କମଳା କେତୋଟି। ଦେଖ ଗଣିତ ଏଠି 1, 2, 3, 4, 5, 6, 7, 8, 9, 10। ଇଏ 10, ଏଠି ଗୋଟେ ଝୁଡ଼ିରେ 10, ତାହେଲେ 20ଟି କମଳା। ତାହେଲେ ଲେଖିବ 20ଟି କମଳା। ତାପରେ ଦେଖ କ'ଣ ଦେଇଛି। ତାପରେ ଦେଇଛି ଚିତ୍ରରେ ଦେଖାଯାଇଥିବା ଦୋକାନୀ ଗୁଡ଼ିକୁ ଦେଖ ଏବଂ ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଦେଖ କ'ଣ ଦେଇଛି, ପ୍ରତ୍ୟେକ ହାରରେ 10ଟି ଶଙ୍ଖ ଅଛି। ଶଙ୍ଖରେ ତିଆରି କେତୋଟି ହାର ଅଛି? ତାହେଲେ ହାର କିଏ ନାହିଁ, ମାଉସୀ ଜଣେ ଏଇଠି ତିଆରି କରିଥିଲେ। ଦେଖ, ଇଏ ତିଆରି କରିଥିଲେ। ତ ହାର କେତୋଟି ଅଛି ଦେଖ, 1, 2, 3, 4, 5, 6, 7, 8, 9, 10। ତ ଲେଖିବ କ'ଣ ନା 10ଟି ହାର ଅଛି। ତାପରେ ଦେଖ ପ୍ରଶ୍ନ କ'ଣ ଦେଇଛି, ଏଠି ଲେଖିବ ଶଙ୍ଖରେ ତିଆରି 10ଟି ହାର ଅଛି। ବେଲୁନ ବାଲା ପାଖରେ ମୋଟ କେତୋଟି ବେଲୁନ ଅଛି, ବେଲୁନ ଗୁଚ୍ଛ ଅଛି? ଗୁଚ୍ଛ ମାନେ ଏକାଠି କେତୋଟି ବେଲୁନ ଅଛି? ତ ଦେଖ ବେଲୁନ ବାଲା କୋଉଠି ଅଛି। ଏ ବେଲୁନ ବାଲା, ତାଙ୍କ ପାଖରେ ଗୁଚ୍ଛ କେତୋଟି ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅ, ଛଅଟା ବେଲୁନ ଗୁଚ୍ଛ ଅଛି ଆଉ ଦୁଇଟା ଖୋଲା ବେଲୁନ ଅଛି। ତ ଦେଖ ଏଠି କ'ଣ ଲେଖିବ? ଲେଖିବ 6, ମାନେ 6ଟି ବେଲୁନ ଗୁଚ୍ଛ ଅଛି। ପ୍ରତ୍ୟେକ ଗୁଚ୍ଛରେ କେତୋଟି ବେଲୁନ ଅଛି? 4ଟି ବେଲୁନ। ତ ଲେଖିବ 4ଟି। ଓ କେତୋଟି ବେଲୁନ ଖୋଲାରେ ଅଛି? 2ଟି। ଏଠି ଲେଖିବ 2। କଦଳୀ ଫେଣାରେ ଡ୍ୟାସ୍ଟି ଅଛି। କଦଳୀ ଫେଣା କେତୋଟି ଅଛି? ପ୍ରତ୍ୟେକ ଫେଣାରେ କେତୋଟି କଦଳୀ ଅଛି ଆଉ କେତୋଟି ଖୋଲାରେ ଅଛି? ପ୍ରଥମେ ଦେଖିବା କଦଳୀ କେତୋଟି ଅଛି ଫେଣା। ଦେଖ, ଇଏ ହେଲା 1, 2, 3, 4, 5, 6, 6ଟି କଦଳୀ ଫେଣା ଅଛି। ଗୋଟେ ଫେଣାରେ କେତୋଟି ନା 1, 2, 3, 4, 5, 6, ଏପଟେ 6, ମାନେ 12ଟି। ଗୋଟିଏ ଫେଣାରେ 12ଟି ରହିଲା, ଖୋଲା ଅଛି 3ଟି। ତ ଏଠି ଲେଖିବ କ'ଣ ଦେଖ, ଲେଖିବ କଦଳୀ ଫେଣା ଅଛି 6ଟି। ପ୍ରତ୍ୟେକ ଫେଣାରେ 12ଟି କଦଳୀ ଅଛି। କେତୋଟି କଦଳୀ ଖୋଲାରେ ଅଛି ନା 3ଟି କଦଳୀ ଖୋଲାରେ ଅଛି। ତାପରେ ଦେଖ କ'ଣ ଦେଇଛି, ସୁରଭି କେତେକ ସମୁଦ୍ର ଶଙ୍ଖ ସଂଗ୍ରହ କରିଛି। ସେ ଶଙ୍ଖର ବଳା ଏବଂ ହାର ତିଆରି କରିବାରେ ମାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ଦେଖ, ସେ ଏଠି କିଛି ଏଗୁଡ଼ା କ'ଣ ତିଆରି କରିଛି? ସମୁଦ୍ର ଶଙ୍ଖରେ କିଛି ବଳା ତିଆରି କରିଛି। ତା ପ୍ରଶ୍ନ କ'ଣ ଦେଇଛି ଦେଖ, ସୁରଭି କେତୋଟି ବଳା ତିଆରି କରିଛି? ଗଣି ଦିଅ, 1, 2ଟା, 3ଟା, 4ଟା, 5ଟା, 6, 7, 8, 9, 10। ତ ଲେଖିବ 10ଟି। ପ୍ରତ୍ୟେକ ବଳାରେ କେତୋଟି ଶଙ୍ଖ ଅଛି ଦେଖ, 1, 2, 3, 4, 5। ଏଠି ବି ସେମିତି 1, 2, 3, 4, 5 ଲେଖା ଅଛି, ତ ଲେଖିବ 5ଟି। ତାପରେ ଦେଖ ତା ମା ସେମିତି ଏଠି ତିଆରି କରିଛନ୍ତି କେତୋଟି ନା 1, 2, 3, 4, 5। ତ ଲେଖିବ ତାଙ୍କ ମା 5ଟି ହାର ତିଆରି କରିଛନ୍ତି। ପ୍ରତ୍ୟେକ ହାରରେ କେତୋଟି ଶଙ୍ଖ ଅଛି ଗଣିଦିଅ, 1, 2ଟା, 3ଟା, 4, 5, 6, 7, 8, 9, 10। ତ ଲେଖିବ 10ଟି ଶଙ୍ଖ। ସେ 5ଟି ହାର ତିଆରି କରିଛନ୍ତି, ପ୍ରତ୍ୟେକ ହାରରେ 10ଟି ଶଙ୍ଖ ଅଛି। ଏଇଟା ଦେଖ ଲେଖିଛି କ'ଣ, କହିବାକୁ ଚେଷ୍ଟା କର, ମାନେ ଯାହା ଲେଖା ହେଇଛି ତୁମେ ସେୟା କହିବ। ସମୁଦ୍ର କୂଳରେ ମୋତିମାଳ, କୂଳରେ ଶଙ୍ଖ, ଶଙ୍ଖରେ ମାଳ, କୂଳରେ ଶଙ୍ଖ, ଶଙ୍ଖରେ ମାଳ। ଏ ଦେଇଛି କ'ଣ ଦେଖ, 10ଟି ଲେଖାଏଁ ଜିନିଷ ଥିବା ପ୍ୟାକେଟ୍ ଗୁଡ଼ିକର ତାଲିକା କର। 10ଟି ଲେଖା ଜିନିଷ କେଉଁଥିରେ ଥିବ? ଯେମିତିକି ବିସ୍କୁଟ ପ୍ୟାକେଟ୍, ଲେଖିବ ବିସ୍କୁଟ। ଚକୋଲେଟ୍ ପ୍ୟାକେଟ୍ ଲେଖିବ ଚକୋଲେଟ୍। ତାପରେ ଏଠି ଲେଖିବ କ'ଣ, ବଲ୍ ପ୍ୟାକେଟ୍ ଦେଖିଥିବ ଯେଉଁଥିରେ 10ଟା ଲେଖା ବଲ୍ ଥାଏ, ତ ଲେଖିବ ବଲ୍ ପ୍ୟାକେଟ୍। ତାପରେ ଦେଖ କ'ଣ ଦେଇଛି ପୁଣି।
ଏଠି ଦେଖ, ଜଣେ ମଉସା କିଛି ଟ୍ରେରେ ସପେଟା ରଖିଛନ୍ତି। ତ କେତୋଟି ଟ୍ରେ ଦେଖ, 1, 2, 3, 4, 5, 6, 7ଟି, ଉପରେ ନା 8ଟି, ଉପରେ 4ଟା ଟ୍ରେ, ତଳେ 4ଟି ଟ୍ରେ। ତ ଏଠି କ'ଣ ଦେଇଛି ଦେଖ, ଗୋଟିଏ ଟ୍ରେରେ କେତୋଟି ସପେଟା ଅଛି ଗଣିଦିଅ, 1, 2, 3, 4, 5, 6, 7, 8, 9, 10। ତ ଏଠି ଲେଖିବ 10। ତାପରେ କ'ଣ ଦେଇଛି ଦେଖ, ଟ୍ରେ ଗୁଡ଼ିକରେ ମୋଟ କେତୋଟି ସପେଟା ଅଛି? ତା ଟୋଟାଲ କେତୋଟି ଆମର ଟ୍ରେ ଅଛି? 8ଟି। ଗୋଟେରେ ଯଦି 10ଟା ରହିଲା, ତାହେଲେ 8ଟାରେ କେତେଟା ରହିବ? 10 ଗୁଣନ 8 ସମାନ 80ଟି ଲେଖିବ ଏଇଠି। ତାପରେ ଦେଖ ଏଇଠି କ'ଣ ଦେଇଛି, ଆସ ମନୋଜକୁ ଟ୍ରେ ସଜାଇବାରେ ସାହାଯ୍ୟ କରିବା। 25ଟି ସପେଟା ମାନେ ସେ ନେଇଛି 2ଟା ଟ୍ରେ, ଗୋଟେରେ 10ଟା ଟ୍ରେ ଆଉ ଗୋଟେରେ 10ଟା ଟ୍ରେ। ତାର ଖୋଲା କେତେଟା ରଖିଛି ନା 5ଟି। ତାହେଲେ 10ଟି ସପେଟା ଥିବା ଟ୍ରେ କେତୋଟି ଲେଖିବ? 2ଟି। ଏବଂ ଡ୍ୟାସ୍ଟି ସପେଟା ମାନେ ଫାଙ୍କାରେ ଅଛି କେତୋଟି? 4, 1, 5, ତ ଲେଖିବ 5ଟି। ସେମିତି 43ଟି ସପେଟା ପାଇଁ ଇଏ କେତେଟା ଟ୍ରେ ନେଇଛି? 4ଟି, ତ ଲେଖିବ 4ଟି। କେତୋଟି ଖୋଲାରେ? 3ଟି, ତ ଲେଖିବ 3ଟି। ସେମିତି ଏଠି 35ଟା ପାଇଁ 3ଟି ଟ୍ରେ ନେଇଛି, ଏଠି ଲେଖିବ 3ଟି ଟ୍ରେ। କେତେଟା ଖୋଲାରେ ଅଛି? 5ଟି, ଲେଖିବ ଏଠି 5ଟି। ଏଠି 58 ପାଇଁ କେତେଟା ଟ୍ରେ ନେଇଛି ଦେଖ, 1, 2ଟା, 3ଟା, 4ଟା, 5ଟା, ତ ଲେଖିବ 5ଟି। ଏବଂ କେତୋଟି ଖୋଲାରେ ଅଛି? 4, 4, 8, ତ ଲେଖିବ 8ଟି। ତାପରେ ଦେଇଛି ଏଟା ଏକ ଗାର ଟାଣିବ। 80ଟି ସେପଟା କେଉଁଠି ଅଛି ଦେଖ, ଇଏ ଅଛି 1, 2, 3, 4, 5, 6, 7, 8, ମାନେ 8ଟା ଟ୍ରେ, ଗୋଟେ ଟ୍ରେରେ 10ଟା ହେଲେ ଇଏ ହେଲା 80, ତାକୁ ଗାର ଟାଣି ଯୋଡ଼ିବ। 72 ମାନେ ଯେଉଁଠି ଆମର 7ଟି ଟ୍ରେ ଥିବ ଆଉ 2ଟି ଖୋଲା ଥିବ, କେଉଁଠି? ଏଇଠି, ତାକୁ ଏଇଠି ଗାର ଟାଣିକି ଯୋଡ଼ିବ। 56ଟି ମାନେ 50ଟା ଟ୍ରେ ଥିବ ଆଉ 6ଟା ଖୋଲା ଥିବ ଫାଷ୍ଟ ଏଟା, ତ ଏଠି ଆକୁ ଗାର ଟାଣି ଯୋଡ଼ିବ। ତାରେ 28ଟି ମାନେ 2ଟା ଟ୍ରେ ଥିବ ଆଉ 8ଟି ଖୋଲା ଥିବ, କେଉଁଠି ନା ଏଇଠି ଅଛି, ତାକୁ ଆ ସାଙ୍ଗରେ ଗାର ଟାଣି ଯୋଡ଼ିବ। ତା ଦେଖ ଇଏ ଗୋଟେ ବ୍ଲକ୍ ତିଆରି କରିଛି, ଗୋଟେ ବ୍ଲକ୍ ଅଛି ଏଇଟା। ତାର କ'ଣ ଦେଇଛି ପ୍ରଶ୍ନ ଦେଖ, ବ୍ଲକ୍ ମାନେ ଏଇଗୁଡ଼ା ସବୁ ନେଇକି ଗୋଟେ ସେ ବ୍ଲକ୍ କରିଛି। ଏହି ବ୍ଲକ୍ ରଡ଼୍ରେ କେତୋଟି ବ୍ଲକ୍ ଅଛି, କେତୋଟି ଗଣି ଦିଅ, 1, 2, 3, 4, 5, 6, 7, 8, 9, 10, ତ ଲେଖିବ 10ଟି। ତାପରେ ଏଠି ସେମିତି ଦେଇଛି 10 ଖଣ୍ଡ ଥିବା ଏକ ପଟିକୁ ଦେଖ, ଗଣି ଦିଅ, 1, 2, 3, 4, 5, 6, 7, 8, 9, 10, ଇଏ ବି 10ଟି ଅଛି। ତା ଦେଇଛି ତୁମେ କହିପାରିବ ଏଇ ପଟିରେ କେତେ ଖଣ୍ଡ ଅଛି? ଏବେ ଗଣିଲେ କେତୋଟି ନା 10ଟି, ତ ଲେଖିବ 10ଟି ଖଣ୍ଡ। ଏଇଠି ସେମିତି ଦେଖ, ଏଇଟା ତୁମକୁ ଉଦାହରଣ ଦେଇଦେଇଛି, ଏବେ ଆମେ ଏଇଟା କରିବା। କେତୋଟି ବ୍ଲକ୍ ରଡ଼ ଅଛି? 1, 2ଟା, 3ଟା, 4ଟା, 5ଟା, ତ ଲେଖିବ 5। ଏବଂ ଡ୍ୟାସ୍ଟି ବ୍ଲକ୍, କେତେଟା ବ୍ଲକ୍ ଅଛି ଦେଖ, 1, 2, 3, 4, 5, 6, କେତୋଟି ବ୍ଲକ୍ ଅଛି ଦେଖ। ବ୍ଲକ୍ ମାନେ ଏମିତି ସିଧା ସିଧା ଗଣିବ। ତାହେଲେ ଦେଖ 1, 2ଟା, 3ଟା, 4ଟା, 5ଟା, 6ଟା, ତ ଲେଖିବ 6। ତାହେଲେ ମୋଟ କେତୋଟି ବ୍ଲକ୍ ହେଲା ଦେଖ, ମୋଟ କେତୋଟି ହେଲା 6, ଏ 3 9, ଲେଖିବ 9। ତ ଏଠି ସେମିତି ବ୍ଲକ୍ ରଡ଼ ଗଣିବ ଏଠି, ତାପରେ ଏଠି ଲେଖିବ, ତାପରେ ଏଇଟା କରିବ ସେମିତି ଗଣିବ, ଏଠି କେତେଟା ଦେଇଛି ଆଗେ ଗଣିବ, ତାପରେ ଏଠି ଲେଖିବ। ଏ ଦେଇଛି ଦେଖ 10 ଖଣ୍ଡ ପଟି ନେବା ଆଉ ଖଣ୍ଡ ଖାଲି ନେବା। ତ 24 ପାଇଁ କେତେ ନା 2ଟା ନିଆଗଲା 10 ଖଣ୍ଡର ପଟି, ଆଉ 4ଟା ଆମର ବଳିଲା। ଏ ସେମିତି 36 ପାଇଁ ଏଠି ନେବା 3ଟା 10 ଖଣ୍ଡ ଆଉ 6ଟା ଆମର ଏଠି ବଳି ପଡ଼ିବ। 72 ପାଇଁ ଏଠି 7ଟା ନେବା ଆଉ 2ଟା ଆମର ବଳିବ। 69 ପାଇଁ 6ଟା ନେବା, ଏଠି ଆଉ 9ଟା ବଳି ପଡ଼ିବ। 46 ପାଇଁ 4ଟା ନେବା ଆଉ 6ଟା ଆମର ବଳିବ। ତାପରେ ଦେଇଛି 100 ଗଢ଼ିବ, ଆକୁ ଗଣିବ, ତାପରେ ଲେଖିବ। ତାପରେ ଦେଖ କ'ଣ ଦେଇଛି, ତାପରେ ଏଇଗୁଡ଼ା ସବୁ ପଢ଼ିବ। ଏଇଠି ଦେଇଛି ଦେଖ 3ଟା ମାନେ କେତେ 10 ନା 3, 2ଟା ଅଛି ମାନେ 2 1, ତ 3ଟା 10 ମାନେ 3 ଦଶା 30। ତାପରେ 2 1 ମାନେ ଏଠି ଲେଖିଲ 2, ତ ଏଠି ରହିବ 3, ଏଠି ରହିବ 2। ତାପରେ ଏଠି 5 10 ମାନେ 5 ଦଶା 50 ଲେଖିବ, ଏଠି 3 1 ମାନେ 3 ଲେଖିବ। ତାହେଲେ ଏଠି 50, ଏଠି 3, କେତେ 10 ନା 5 10 3 1। ସେମିତି ଏଗୁଡ଼ା ଫିଲ୍ଅପ୍ କରିବ, ଏଠି ତମେ ଦେଖିକି ତାର ଉତ୍ତର ଲେଖିବ। ତାପରେ ଏଗୁଡ଼ାକ ସବୁ ପଢ଼ିବ। ତାପରେ ଦେଖ ଦେଇଛି ଏଠି କ'ଣ, 41ଟାରୁ କମ୍ ସଂଖ୍ୟା, 41ଠୁ ସାନ କିଏ ହେବ? 40, ଲେଖିଦେବ 40। 49ରୁ ଗୋଟେ ଅଧିକ ହେଉଥିବ, ଗୋଟେ ନାଇଁ ଯେତିକି ବି ଲେଖିପାରିବ। ତାହେଲେ ଏଠି ମନେକର 70 ଲେଖିଦେବ। 20 ଠାରୁ କମ୍ କିଏ?
ନା 12 ଲେଖିଦେବ। କେତେ ଠାରୁ କେତେ ଅଧିକ ଏଠି ଲେଖିବ 25, ତାଠୁ ଅଧିକ କିଏ ହେଇଯିବ? 30, ତାହେଲେ 30 ଲେଖିଦେବ। 76 ଠାରୁ କମ୍ ସଂଖ୍ୟା କିଏ? 70 ଲେଖିଦେବ। 25 ଠାରୁ କମ୍ 10 ମନେକର ଲେଖିଦେବ। 36ରୁ ଅଧିକ ଲେଖିଦେବ 50। ତାହେଲେ ଏଗୁଡ଼ା ସବୁ ପଢ଼ିବ, ଏଗୁଡ଼ା ସବୁ ପଢ଼ିବ। ତାପରେ ଆମେ ପୁଣି ପର କ୍ଲାସ୍ରେ ପଢ଼ିବା ଆମ ଚାରିପାଖ ଥିବା ଆକୃତି।